ଆମ ପରିଚୟକୁ ସମସ୍ତଙ୍କୁ ସ୍ୱାଗତ ପିଲେ। ଆଜି ଆମେ Formative Assessment 2 portfolio social science ଦଶମ ଶ୍ରେଣୀର କପିରାଇଟ୍ ଟୁ ଓସ୍ତା 2022-23ର ପ୍ରଶ୍ନକୁ ଆଲୋଚନା କରୁଛେ। ଆମେ ପୋର୍ଟଫୋଲିଓର ପ୍ରଥମ ପେଜ୍ ଯେମିତି ସୁନ୍ଦର ଭାବରେ ଆଙ୍କୁଥିଲେ, ସେମିତି ଆଙ୍କି ଚାଲିବା ଏବଂ ତାପରେ ପରେ ଆମେ କଣ୍ଟେଣ୍ଟ ଲେଖିବା ବା ବିଷୟବସ୍ତୁ, ତାପରେ ଏବାଉଟ୍ ମି ଲେଖିବା, ଯାହାକି ଆମେ ଆଗରୁ ଶିଖି ସାରିଛେ ଯେ କେମିତି ଲେଖାଯିବ। ବର୍ତ୍ତମାନ ଆମେ FA2ର ପ୍ରଥମ ପ୍ରଶ୍ନକୁ ଆସିଲେ, ପାର୍ଶ୍ୱରେ ଥିବା ଚିତ୍ରକୁ ଅବଲୋକନ କରି ଏହି ଚିତ୍ର ବିଷୟରେ ପାଞ୍ଚ ଧାଡ଼ି ଆମେ ଲେଖିବା। ପିଲେ, ଲେଖିବା ପୂର୍ବରୁ ତୁମକୁ ଗୋଟେ ରିକ୍ୱେଷ୍ଟ, ଯଦି ତୁମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, କରିନିଅ, ଯାହାଫଳରେ ପ୍ରତ୍ୟେକ ଦିନ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ତୁମ ପାଖରେ ସହଜରେ ପହଞ୍ଚାଇ ପାରିବ। ତ ପିଲେ, ଆମ ଚ୍ୟାନେଲରେ ସବୁ ସବଜେକ୍ଟର ପୋର୍ଟଫୋଲିଓ, ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିଜ୍ ଏବଂ ପିରିୟଡ଼ିକ୍ ଟେଷ୍ଟ, ମଲ୍ଟିପୁଲ୍ ଆସେସମେଣ୍ଟ ସବୁକିଛି ଅଛି। ତାହେଲେ ଏଇ ପ୍ରଥମ ପ୍ରଶ୍ନର ଉତ୍ତର, ପାର୍ଶ୍ୱରେ ଥିବା ଚିତ୍ରକୁ ଅବଲୋକନ କରି ପାଞ୍ଚ ଧାଡ଼ିରେ ଲେଖ। ପାର୍ଶ୍ୱରେ ଦିଆଯାଇଥିବା ଚିତ୍ରଟି ଓଡ଼ିଶାରେ ଥିବା ଏକ ବିଶ୍ୱବିଦ୍ୟାଳୟର ଚିତ୍ର। ଏହାର ନାମ ଉତ୍କଳ ବିଶ୍ୱବିଦ୍ୟାଳୟ। ଏହା ଓଡ଼ିଶାର ସର୍ବପୁରାତନ ବିଶ୍ୱବିଦ୍ୟାଳୟ ହୋଇଥିବା ବେଳେ ଭାରତରେ 17ତମ ପୁରାତନ ବିଶ୍ୱବିଦ୍ୟାଳୟ ଅଟେ। ତାପରେ ଆମେ ସେଇ ପେଜକୁ ଆଉ ଟିକେ ଦେଖୁଛେ, ତଳକୁ କ'ଣ ଲେଖା ହେଇଛି। ଏହି ବିଶ୍ୱବିଦ୍ୟାଳୟ ଖୋର୍ଦ୍ଧା ଜିଲ୍ଲା ତଥା ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଅବସ୍ଥିତ। ଏହି ବିଶ୍ୱବିଦ୍ୟାଳୟଟି 1943 ନଭେମ୍ବର 27ରେ ପ୍ରତିଷ୍ଠା ଲାଭ କରିଥିଲା ଏବଂ ପ୍ରାୟ 400 ଏକରରୁ ଅଧିକ ସ୍ଥାନରେ ପ୍ରତିଷ୍ଠା ଲାଭ କରିଥିବା ଉକ୍ତ ବିଶ୍ୱବିଦ୍ୟାଳୟକୁ ଅଧ୍ୟୟନ କରିବା ପାଇଁ ଦେଶ ବିଦେଶରୁ ଅନେକ ଛାତ୍ରଛାତ୍ରୀ ଆସିଥାନ୍ତି। ବର୍ତ୍ତମାନ 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନରେ ଅଛି ଯେ ଔଦ୍ୟୋଗିକ ପ୍ରତିଷ୍ଠାନ ଗୁଡ଼ିକ ଦ୍ୱାରା ବିଭିନ୍ନ ଜଳ ଉତ୍ସ କିପରି ପ୍ରଦୂଷିତ ହେଉଛି, ସେ ବିଷୟରେ ପାଞ୍ଚ ଧାଡ଼ିରେ ଲେଖ। ଆନ୍ସର ଆମେ ଲେଖିବା, କଳକାରଖାନାରୁ ନିର୍ଗତ ହେଉଥିବା ଜଳରେ ବିଭିନ୍ନ କ୍ଷତିକାରକ ରାସାୟନିକ ପଦାର୍ଥ ମିଶିଯାଇ ନଦୀ, ସମୁଦ୍ର ଆଦି ଜଳ ଉତ୍ସକୁ ପ୍ରଦୂଷଣ କରିଥାଏ। ଉକ୍ତ ଜଳ ଅମ୍ଳୀୟ ପ୍ରକୃତି ହୋଇଥିବାରୁ ଜଳ ଉତ୍ସ ଅମ୍ଳୀୟ ହୋଇ ଜଳଚର ଜୀବଙ୍କର ମୃତ୍ୟୁର କାରଣ ହୁଏ। କଳକାରଖାନାର ପ୍ରଦୂଷିତ ଜଳରେ ମିଶି ରହିଥିବା ପାରଦ ଜୀବଜଗତ ପାଇଁ ଅତୀବ କ୍ଷତିକାରକ, ଆମ କିଡ଼ନୀ ନଷ୍ଟ କରେ। କଳକାରଖାନାରୁ ଉତ୍ପନ୍ନ ହେଉଥିବା ପ୍ରଦୂଷିତ ଜଳରେ ଆର୍ସେନିକ୍ ଜୀବଜଗତ ପାଇଁ ବିଷ ସଦୃଶ୍ୟ କାମ କରେ। କଳକାରଖାନାରୁ ଉତ୍ପାଦିତ ପ୍ରଦୂଷିତ ଜଳ ନଦୀ, ସମୁଦ୍ର ଆଦି ଜଳ ଉତ୍ସକୁ ପ୍ରଦୂଷିତ କରିଥାଏ। ତାହେଲେ ଏଇସବୁ ପିଲେ ଆମେ ଲେଖିବା 2 ନମ୍ବର ପ୍ରଶ୍ନ। ଏଇ 2 ନମ୍ବର ପ୍ରଶ୍ନ ଲେଖି ସାରିବା ପରେ ପିଲାମାନେ, ତୁମକୁ ଆଉ ଥରେ ମୋର ରିକ୍ୱେଷ୍ଟ, ଯିଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, କରିନିଅ, ଯାହାଫଳରେ ପ୍ରତ୍ୟେକ ଦିନ ଅପଲୋଡ଼ ହେଉଥିବା ନୂଆ ଭିଡ଼ିଓ ତୁମ ପାଖରେ ସହଜରେ ପହଞ୍ଚାଇ ପାରିବ। ଆମ ପରିଚୟ ପରିବାର ତରଫରୁ ସମସ୍ତଙ୍କୁ ଧନ୍ୟବାଦ।